ଆଉ ଅଟକି ପାରିବିନି। ମତେ ମୋ ଭକ୍ତିଙ୍କ ପାଖକୁ ପହଞ୍ଚିବାକୁ ହବ। ମୁଁ ଆସୁଛି ଭକ୍ତି, ମୁଁ ତମ ପାଖକୁ ଆସୁଛି।
ନା ନା ନା, ଏମିତି ହେଇପାରିବନି, କେବେ ବି ହେଇପାରିବନି। ଏତେ ସବୁ କରିସାରିବା ପରେ କୌଣସି କାହ୍ନା, କୌଣସି ଭଗବାନ କେହି ବି ଭକ୍ତିକୁ ବଞ୍ଚେଇ ପାରିବେନି, କେହି ବି ବଞ୍ଚେଇ ପାରିବେନି। ମୁଁ ଏ ଭଗବାନ ଫଗବାନ କାହାକୁ ମାନେନି। ଭଗବାନ, ଭଗବାନର ଶକ୍ତି ସବୁ ମିଛ, ସବୁ ଫାଲତୁ, ସବୁ ବେକାର, ମିଛ ମିଛ ମିଛ, ସବୁ ମିଛ।
ଭକ୍ତି, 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 ଉଠ ଭକ୍ତି, ଭକ୍ତି ଉଠି ଯାଅ। ଭକ୍ତି, ଭକ୍ତି ଉଠି ଯାଅ ଭକ୍ତି। ମୁଁ ସଂକଳ୍ପ ପୁରା କରିଦେଇଛି। ମତେ ବାବା କହିଥିଲେ ମୁଁ ପୁରା କରିଦେଲେ ତମେ ପୁରା ଠିକ ହେଇଯିବ, ତମେ ଉଠିଯିବ। ଭକ୍ତି ଉଠ। ଭକ୍ତି, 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 ଏବେ ତ ଉଠିଯାଅ। ଭକ୍ତି ଉଠ। ଭକ୍ତି, ଏମିତି ହେଇପାରିବନି, ଏମିତି ହେଇପାରିବନି ଭକ୍ତି। ତମେ ମତେ ଛାଡ଼ିକି ଯାଇପାରିବନି ଭକ୍ତି। ଉଠ ତମେ ଭକ୍ତି, ଉଠ ଭକ୍ତି, ଭକ୍ତି ଉଠ। ଏମିତି ହେଇପାରିବନି ଭକ୍ତି, ଉଠ। Oh my God, ଭକ୍ତି, ତମେ ବଞ୍ଚିଗଲ ଭକ୍ତି, ତମେ ଭଲ ହେଇଗଲ, ତମେ ସତରେ ଭଲ ହେଇଗଲ। ଆମେ ପରୀକ୍ଷାରେ ଜିତିଗଲୁ। ତମ କାହ୍ନା ଆମ ଡାକ ଶୁଣିଦେଲେ, ଶୁଣିଦେଲେ।
ନା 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 ନା।
ଭକ୍ତି, ଭକ୍ତି, ତମେ ଫେରି ଆସିଲ। କଣ ହେଲା ଭକ୍ତି? କଣ ପାଇଁ ଚିତ୍କାର କଲ? କଣ ହେଲା?
ଓ, ଫେରି ଆସିଲା ତାହେଲେ ତୋ ଭକ୍ତି ତୋ ପାଖକୁ।
ହଁ ବାବା, ମୋ ଭକ୍ତି ଚାଲି ଆସିଲେ, ଫେରି ଆସିଲେ ମୋ ପାଖକୁ। କିନ୍ତୁ ବାବା ଦେଖନ୍ତୁ, ସେ କିଛି କହୁନାହାନ୍ତି, ଆଉ ଯନ୍ତ୍ରଣାରେ ଚିତ୍କାର ଖାଲି କରୁଛନ୍ତି।
ତା ଜୀବନ ଫେରି ଆସିଛି, ହେଲେ ଜୀବନୀ ଶକ୍ତି ଫେରିବା ପାଇଁ ସମୟ ଲାଗିବ।
ମୁଁ ବୁଝିପାରିଲିନି ବାବା।
ବିଦ୍ୟା, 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 କେଜାଣି ଏ ଝିଅଟା ଗଲା କୁଆଡ଼େ ଯେ? ବିଦ୍ୟା, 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 ତୁ ନା ସେ ଗଛ ଉପରେ? ହେ ଭଗବାନ, ଏ ଝିଅଟା ସତରେ ପାଗଳି ଆଉ। ଆରେ ତୁ ସେ ଗଛ ଉପରେ କଣ ପାଇଁ ଚଢୁଛୁ?
ଲୁଗା ଶୁଖେଇବାକୁ ଦଉଡ଼ି ଟାଣୁଛି, ଦେଖିପାରୁନ?
ଓଲା, ଜଲ୍ଦି ଆ, ମତେ ଖାଇବାକୁ ଦବୁ, ମୁଁ ସ୍କୁଲ ଯିବି।
ମୁଁ ବାଢିକି ରଖିଦେଇଛି, ତମେ ଯାଅ ଖାଇନିଅ।
ତୁ ଓହ୍ଲେଇବୁ ନା ଦେଖିବୁ? ଆରେ ତୁ ଇଏ କି ଦଉଡ଼ି ବାନ୍ଧୁଛୁ? ତୋ ହାତ ତ ତଳୁ ପାଇବନି, ଆଉ ତୁ ଲୁଗା ଶୁଖେଇବୁ କଣ?
ତମେ ଚିନ୍ତା କରିବା ଦରକାର ନାହିଁ, ତମେ ଯାଅ ତମ କାମ କର।
ହଉ, ମୁଁ ଘର ଭିତରକୁ ଯାଉଛି, ଆସିଲା ବେଳକୁ ଓହ୍ଲେଇ ଯାଇଥିବୁ।
ହଁ, ଯାଅ ଯାଅ। ଆରେ ଇଏ କଣ? ଇଏ ଦେଖିଦେଲେ ଆଉ ଚାଲିଗଲେ। ପରଦେଶୀ ବାବୁ ରୁହ, ଆସିଲ, ଆସ। ଆରେ ଦେଖୁଛ କଣ, ଆସ। ଭାରି ଭଲ ଲୋକ ତ ତମେ। ଦେଖୁଛ ଏଠି ଗୋଟେ ଝିଅଟା ଲୁଗା ଶୁଖଉଛି, ତା ହାତ ପାଉନି, ଆସିକି ଟିକେ ସାହାଯ୍ୟ କରିବ କଣ ନା ଦେଖିଦେଇ ଚାଲି ଯାଉଛ। ବୁଝିଲ, ତମେ ନା ଆଉ ହବନି।
ୟାକୁ ଏତେ ଉଚ୍ଚାରେ ବାନ୍ଧିଲା କିଏ?
ବାପା, ବାପା କଣ ଯେ କରନ୍ତି ସିଏ ଜାଣିଥିବେ।
କଣ ସାର୍?
ହଁ।
ଶୁଣ, ଜମା ମିଛ କୁହନି। ସାର୍ଙ୍କ ହାଇଟ୍ ଏତିକି, ସେ ୟାକୁ କେମିତି ବାନ୍ଧିବେ? ଆଉ ବିଦ୍ୟା, ମତେ ବୁଦ୍ଧୁ ବନେଇବା ପାଇଁ ଚେଷ୍ଟା କରନି, ଓକେ?
ଛାଡ଼ ନା ପରଦେଶୀ ବାବୁ, କିଏ ଗୋଟେ ମଜା ଦେଖିବାକୁ ଏମିତି କରିଥିବ ଆଉ।
ହଁ ହଁ, ମଜା ପାଇଁ ତ କରିଥିବ, କିନ୍ତୁ ମୁଁ ଜାଣିଛି ସେ ଲୋକଟା କିଏ।
ଆରେ ରୁହ, କୁଆଡ଼େ ଚାଲି ଯାଉଛ?
ମାନେ?
ମୁଁ ଏସବୁ ଲୁଗା ଶୁଖେଇ ପାରିବା ଦରକାର। ଆଉ ମନେ ରଖ, ୟା ଦେହରେ ତମ ପ୍ୟାଣ୍ଟ ସାର୍ଟ ବି ଅଛି। ଖରାରେ ନ ଶୁଖି ପାରିଲେ ଗନ୍ଧ କରିବ, ତାକୁ ପିନ୍ଧି ପାରିବ ତ? ଚାଲ, ମତେ ଲୁଗା ଶୁଖେଇବାରେ ସାହାଯ୍ୟ କର। ସେଦିନ ଯେମିତି ଘୋଡ଼ା ହେଇଥିଲ, ସେମିତି ଘୋଡ଼ା ହୁଅ, ମୁଁ ତମ ଉପରେ ଚଢ଼ିକି ଲୁଗା ଶୁଖେଇବି।
ଆରେ ନାଇଁ ନାଇଁ, ମୁଁ ପାରିବିନି। ତମେ ଗୋଟେ କାମ କର, ଘରେ ସିଡ଼ି ଅଛି, ତାକୁ ଆଣ ଆଉ ଦଉଡ଼ିକୁ ଟିକେ ତଳେ ବାନ୍ଧ ଆଉ ନିଜେ ଲୁଗା ଶୁଖାଅ।
ସିଡ଼ି ନାହିଁ, ସେ ମାଧିଆ ଭାଇ ମାଗି ନେଇଛି। କିଛି ହେଇପାରିଥିଲେ ମୁଁ ତମକୁ ଏମିତି ତେଲ ମାଲିସ କରିଥାନ୍ତି କ'ଣ ପାଇଁ? ଏବେ ମୁଁ ଯାହା କହିଲି ଚୁପଚାପ କର।
ହଉ ଠିକ୍ ଅଛି, କିନ୍ତୁ ସେଇଦିନ ଯେମିତି ମୋ ପିଠିରେ ଚଢ଼ି ଡିଆଁ କୁଦା କରିଥିଲ ଅଳନ୍ଦୁ ସଫା କରିବା ଟାଇମ୍ରେ, ସେମିତି କରିବନି।
ଜମା କରିବିନି।
ହଉ ଠିକ୍ ଅଛି, ଟିକେ।
କାମ ଅଛି ବୋଲି ତମ ପିଠିରେ ଚଢ଼ିବା କଥା, ନହେଲେ ସିଡ଼ିରେ ଥିଲେ ମୁଁ କିଛି ବି କରିପାରନ୍ତି। ତମେ ଏତିକି ବଦମାସ ପରଦେଶୀ ବାବୁ, ମତେ ବାଲିରେ ପକେଇଦେଲ। ଦେଖିଲ, ଦେଖ ମୋ ମୁହଁ କଣ ହେଲା। କଣ ପାଇଁ ଏମିତି କଲ?
କ'ଣ ଏଇଟା?
ଦେଖୁଛ କଣ? ଉଠାଅ ମତେ।
ବିଲକୁଲ ନୁହଁ। ଦି ଦି ଥର ମତେ ବୋକା କରିଛ ନା, ସେମିତି ପଡ଼ିଥାଅ, ଜମା ବି ହେଲ୍ପ କରିବନି ମୁଁ।
ଆରେ ରୁହ, ଯାଉଛ କୁଆଡେ? ଦେଖୁଛି ଆଜି ତମକୁ। ଯଦି କୁଣ୍ଢେଇକି ଆଉ ଜାବୁଡ଼ିକି ନ ଧରିଛି, ମୋ ନାଁ ବି ବିଦ୍ୟା ନୁହଁ। ତମେ ସିନା ମୋ ସାଙ୍ଗରେ ନାହ ପରଦେଶୀ ବାବୁ, ହେଲେ ତମ କଥା ସବୁ ମୁଁ ଚାହିଁ ବି ଭୁଲି ପାରୁନି। ହେଲେ ମୁଁ ଖୁସି, ତମେ ମତେ ବଞ୍ଚିବା ପାଇଁ ତ କିଛି ଉପହାର ଦେଇଯାଇଛ। ତମର ସେ ସବୁ କଥା ଭାରି ଖଟା ମିଠା, ମୋର ସବୁ ଦୁଃଖ ଭୁଲେଇ ଦିଏ। ଆରେ ହଁ, ମୋର କିଛି ମନେ ପଡୁଛି। ମୁଁ ପରଦେଶୀ ବାବୁ ବାପାଙ୍କ ସାଙ୍ଗରେ ଥରେ ବଜାରକୁ ଯାଇଥିଲି, ଆଉ ସେଇଠି ଆମେ ବାବୁଙ୍କ ସାଙ୍ଗରେ ଫଟୋ ବି ଉଠେଇଥିଲୁ। ମୁଁ ଏତେ ବଡ଼ କଥା ଭୁଲି ପାରିଲି କେମିତି?
ଆରେ ସେ ବାବୁ କୁଆଡ଼େ ଗଲେ?
କିଏ ମୁଁ? ମୁଁ ତ ଅଛି, ଠିଆ ହେଇଛି ଏଇଠି।
ଆରେ ବାବୁ, ତମେ ତ ଫ୍ରେମ୍ ବାହାରେ, ଏତେ ଛାଡ଼ିକି ଛିଡ଼ା ହେଲେ ମୁଁ ଫଟୋ କେମିତି ଉଠେଇବି? ହଁ।
ଶୁଣି ପାରିଲ କି ନାଇଁ ସେ କଣ କହିଲେ? ଲାଗିକି।
ହୁଁ, ଆଉ ଟିକେ। ଶୁଣ ବାବୁ, ଗୋଟେ କାମ କର, ତମ ଦି ଜଣଙ୍କର ଅଲଗା ଫଟୋ ଉଠେଇ ଦଉଛି, ଘରେ ନେଇକି ଅଠା ଲଗେଇଦବ।
ପରଦେଶୀ ବାବୁ, ବିଦ୍ୟା ତମକୁ ଗନ୍ଧଉଛି ନା କଣ? ଏମିତି ଦି ହାତ ଛାଡ଼ିକି କାହିଁକି ଛିଡ଼ା ହେଇଛ? ପାଖକୁ ଆସ।
କ'ଣ କରୁଛ? ଛାଡ଼।
ହୁଁ, ହେଲା, ଏବେ ଉଠାଅ।
ଓହୋ, ହଲଚଲ ନାହିଁ, କ୍ୟାମେରା କୋନ ସିଧା ଛିଡ଼ା ହବ, କ୍ୟାମେରା କୋନ। ଆରେ ବାବୁ, ଟିକେ ହସ।
ଆରେ ଇଏ କଣ, ତମେ ହସୁଛ ନା କାନ୍ଦୁଛ?
ହସୁଛି ତ।
ଇଏ ହସ?
ହଁ।
ଏମିତି କିଏ ହସେ?
ହଁ, ମୁଁ ହସେ।
ମତେ ଦେଖ, ମୁଁ କେମିତି ହସୁଛି, ସେମିତି ହସ।
ଆରେ ବାବୁ, ହସ କାନ୍ଦ ବି ଏଇଠି ଶିଖେଇବି? ଏସବୁ ଘରୁ ଶିଖିକି ଆସିଥିଲେ ହେଇନଥାନ୍ତା? ମୋ ବେପାର ଆଜି ବୁଡ଼ିଲା।
ନାଇଁ ନାଇଁ, ହସିବେ ହସିବେ, ସିଏ ହସିବେ।
ନାଇଁ ନାଇଁ, ମୁଁ ଆଉ ହସି ପାରିବିନି।
କାଇଁ, ତମ ଓଠ କଣ ଫାଟି ଯାଇଛି ନା କଣ? ହସିଦିଅ ନା ଟିକେ, ତମକୁ ମୋରାଣ। ଦାଦା, ଟିକେ ଟିକେ ଟିକେ। ଦାଦା, ଆଉ ଗୋଟେ।
ଫଟୋ ବଢିଆ ଉଠୁଛି, ଯୋଡ଼ି ଏକଦମ ବଢିଆ, ସବୁ ଠିକ ହେଲା ଯେ ବାବୁଙ୍କର ଏଇ ହସଟା ସବୁ ବିଗାଡ଼ି ଦଉଛି।
ଯେତିକି ହେଲା ସେତିକି, ମୁଁ ଆଉ ହସି ପାରିବିନି।
କାଇଁ ହସି ପାରିବନି? ନାଇଁ ନାଇଁ, ତମେ କଣ ପାଇଁ ହସି ପାରିବନି? ବିଦ୍ୟା କଣ ତମ ମୁହଁରୁ ହସ ଚୋରେଇ ନେଇଛି ନା ମତେ ଦେଖିଲେ ତମ ହସ ଉଡି ଯାଉଛି?
ଦେଖ ବିଦ୍ୟା।
କଣ ଦେଖିବି ମୁଁ? କଣ ଦେଖିବି? ସିଧା ସିଧା କହୁନ, ମୋ ସାଙ୍ଗରେ ତମର ଫଟୋ ଉଠେଇବାର ଇଚ୍ଛା ନାହିଁ ବୋଲି।
ଆରେ କେତେବେଳେ ଇଚ୍ଛା ନାହିଁ, ଉଠଉଛି ତ ଫଟୋ।
ଛେନା ଗୁଡଟା କରୁଛ, ଦରକାର ନାହିଁ ମୋର ତମ ସାଙ୍ଗରେ ଫଟୋ ଉଠେଇବା।
ଆରେ ଆରେ, କଣ ହେଇଛି ବିଦ୍ୟା? ତୁ ପାଟି କଣ ପାଇଁ କରୁଛୁ?
ଦେଖ ନା ବାପା, ଫଟୋ ଉଠେଇବା ପାଇଁ ଛିଡା ହେଇଛନ୍ତି, ମୁହଁଟାକୁ ଶୁଖିଲା ଆମ୍ବଡ଼ା ପରିକା କରିଛନ୍ତି, ଯେମିତିକି କିଏ ତାଙ୍କର 5-25 ଖାଇ ଦେଇଛି କି ନେଇଯାଇଛି।
ଓହୋ, ତୁ ବି। ବାବୁ ଜଣେ ଉତ୍ତମ ସ୍ୱଭାବର ମଣିଷ, ସେ ବେଶୀ ହସାହସି କରିବାକୁ ଭଲ ପାଆନ୍ତିନି। ତୁ କାହିଁକି ତାକୁ ବାଧ୍ୟ କରୁଛୁ?
କଣ କହିଲ? ତାମାନେ ମୁଁ ଖରାପ? ସବୁବେଳେ ହେ ହେ ହଉଛି ନାଇଁ? ମୁଁ ଜାଣିଥିଲି, ଜାଣିଥିଲି ମୁଁ, ତମେ ସବୁବେଳେ ତାଙ୍କରି ପଟିଆ ହିଁ ହବ। ଦରକାର ନାହିଁ ମୋର ଫଟୋ ଉଠେଇବାର।
ଆରେ ଆରେ ବିଦ୍ୟା।
ଆରେ ମା, ଫଟୋ ତ ନେଇକି ଯା।
ଦରକାର ନାହିଁ, ତମେ ରଖ, ଫୁଲ ଚନ୍ଦନ ଦେଇକି ପୂଜା କରିବ, ହେଲା? ହଁ, ଇଏ ତ ବହୁତ ବଡ଼ କଥା। ସେଦିନ ରାଗିକି ମୁଁ ଫଟୋ ଆଣିନଥିଲି। ସେ ଫଟୋବାଲା ପାଖରେ ତ ଆମ ଫଟୋ ନିଶ୍ଚୟ ଥିବ। ଆଉ ଯଦି ସେ ଫଟୋ ମିଳିଯାଏ, ଅମିତ ବାବୁ ମୋ ପରଦେଶୀ ବାବୁଙ୍କୁ ଖୋଜିପାରିବେ। ହଁ।
ଆଜ୍ଞା ମାମା, କୁହନ୍ତୁ, ଆପଣ ମୋତେ ଡାକିଥିଲେ?
ତୁ କୁଆଡ଼େ ଯାଇଥିଲୁ? କାହାକୁ ଦେଖା କରିବା ପାଇଁ କହ।
ମାମା, ଆପଣ ଇଏ କ'ଣ କହୁଛନ୍ତି? ଆପଣ ଜାଣିଛନ୍ତି ଯେ ମୁଁ କୁଆଡ଼େ ଯାଇଥିଲି?
ନା, ମୁଁ ଜାଣିନି। ମୁଁ ସତ ଜାଣିବାକୁ ଚାହୁଁଛି। ତୁ ଘରୁ ବାହାରିଗଲୁ ଆଉ ଟିକେ ପରେ ଫେରି ଆସିଲୁ। ଫେରି ଆସିକି ମନଗଢ଼ା କାହାଣୀ ବି ଶୁଣିଦେଲୁ।
ମନଗଢ଼ା କାହାଣୀ? ନା ମାମା, ମୁଁ ମିଛ କ'ଣ ପାଇଁ କହିବି?
ସେ କଥା ତୁ ଜାଣିଥିବୁ। ଥରେ ଯିଏ ମିଛ କହିପାରିଲା ସେ ବାରମ୍ବାର ମିଛ କହିପାରିବ। ତୁ ଅଭିକୁ ଫୋନ କରି ଫାର୍ମ ହାଉସ୍ ଯିବା କଥା କ'ଣ ମିଛ ନୁହଁ?
ଠିକ ଅଛି, ଯଦି ମିଛ ନୁହଁ ମୁଁ ତୋ ସାମ୍ନାରେ ତାକୁ ଫୋନ କରି ପଚାରି ଦଉଛି।
ମାମା, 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 ପ୍ଲିଜ ପ୍ଲିଜ ତାଙ୍କୁ କଲ୍ କରନ୍ତୁନି, ପ୍ଲିଜ। I am sorry ମାମା, ମୁଁ ଆପଣଙ୍କୁ ମିଛ କହିଥିଲି। ମାମା, ମୁଁ କ'ଣ କରିଥାନ୍ତି? ମୁଁ ତାଙ୍କୁ ଟେନସନ୍ ଦେବାକୁ ଚାହୁଁନଥିଲି। ଆଉ ଯଦି ତାଙ୍କୁ କହିବି ଥାନ୍ତି ତାହେଲେ ସେ ପ୍ରକୃତ କଥା ନ ଜାଣି ମୋତେ ପୁରା ସଫା ମନା କରିଦେଇଥାନ୍ତେ। ଆଉ ଆପଣ ତ ଜାଣନ୍ତି ନା ଯେ ମୋର ଫାର୍ମ ହାଉସ୍ ଯିବା ବହୁତ ଜରୁରୀ ଥିଲା।
ମୁଁ ଖାଲି ଏତିକି ଜାଣେ, ଭରସା ଆଉ ବିଶ୍ୱାସ ଏସବୁ ବହୁତ ମୂଲ୍ୟବାନ। ଥରେ ବିଶ୍ୱାସ ଭାଙ୍ଗିଗଲେ ତାକୁ ଯୋଡ଼ିବା ବହୁତ କଷ୍ଟକର। ମିଛ ଏସବୁ ତୁଳନାରେ ମିଛ ବହୁତ ଶସ୍ତା। ଆଉ ଯେ ମିଛର ସାହାଯ୍ୟ ନିଏ ତାକୁ ବାରମ୍ବାର ମିଛ କହିବାକୁ ପଡ଼େ। ତୁ ବୁଝିପାରୁଛୁ ମୁଁ କ'ଣ କହିବାକୁ ଚାହୁଁଛି?